ଦୀର୍ଘ ଦିନରୁ ବନ୍ଦ ରହିଛି ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଫଳରେ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ମା ତାରିଣୀଙ୍କ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା 300 ଉଠା ପୂଜା ସାମଗ୍ରୀ ଦୋକାନ ଘୋର ଘୋର ଦୁର୍ଦିନରେ କାଳ କାଟୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି, ଚିନ୍ତାରେ ବଢ଼ିବାରେ ଲାଗିଛି।
ଘଣ୍ଟ ଘଣ୍ଟା ଢୋଲ ମାଦଳରେ ପ୍ରକମ୍ପିତ ପରିବେଶ। ସୁନା ବେଶରେ ସୁସଜ୍ଜିତ ମା ତାରିଣୀ। ଘଟଗାଁ ମା ତାରିଣୀ ଶକ୍ତିପୀଠରେ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ହେଲେ ମନ୍ଦିର ବନ୍ଦ ଥିବାରୁ ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶରେ ଫେରୁଛନ୍ତି। ଫଳରେ ମନ୍ଦିର ଉପରେ ନିର୍ଭର କରୁଥିବା 300ରୁ ଅଧିକ ଉଠା ଦୋକାନୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ମାଆଙ୍କୁ ଦର୍ଶନ ମିଳିଲାନି, ଆଉ ବାହାରୁ ବାହାରୁ ଯାଉଛି। କେମିତି ଠାକୁର ମାଆଙ୍କୁ ଡାକୁଛି, କେମିତି କୋରୋନାରୁ ରକ୍ଷା ପାଆନ୍ତୁ, କେମିତି ମନ୍ଦିର ଶୀଘ୍ର ଖୋଲୁ।
ଭୋଗରାଗ ବି କିଛି କରି ହେଉନି, ଆମେ ଯାଇ ବି ପାରୁନୁ। ଏଇ ବାଟେ ଦେଖୁଛୁ ଖାଲି ରାସ୍ତାରେ ଯାହା, ଆଉ କିଛି ନାହିଁ, ସବୁ ଫାଙ୍କା। ବହୁତ ଦୁଃଖ ଲାଗୁଛି ସତରେ, ମାଠୁ ଯେମିତି ଛାଡ଼ି ହେଇକି ରହିଲା ଭଳିଆ।
ମନ୍ଦିର ପାଖରେ ଦୋକାନ ଦେଇ ପେଟ ପୋଷନ୍ତି ପ୍ରାୟ 300ରୁ ଅଧିକ ଉଠା ଦୋକାନୀ। ଏବେ କରୋନା କଟକଣା ଦୁଃଖ ଦେଇଦେଇଛି। ଦୀର୍ଘ ଦିନ ହେଲା ମାଙ୍କ ମନ୍ଦିର ବନ୍ଦ ଥିବାରୁ 150 ପରିବାରଙ୍କର ଉପାର୍ଜନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି।
ଭୋଗ ଦୋକାନ 300 ଉପରେ ହେଇଯିବ। 300 ଉପରେ ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଦୋକାନରେ 15ଟା ପରିବାର ପ୍ରତିପୋଷଣ ହେଉଛନ୍ତି। ତେଣୁ ଆମେ ଏହା ଜଣାଉଛୁ ଯେ ଆମ ଦୁଃଖ ଟିକେ ଯଦି ବୁଝନ୍ତା ଯେ ଏଇ ଯେଉଁ ଉଠା ଦୋକାନୀ ବାଲା କେମିତି ଚଳିବେ।
ଯାହା ହଉ, କରୋନା ଗଲେ ଭଲ ହୁଅନ୍ତା। ତ ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କ ଦର୍ଶନ ଆମେ ପାଇଲୁନି, ବହୁତ ଦୂରରୁ ଆସିଥିଲୁ।
କରୋନା କଟକଣା ଘଟଗାଁର ଉଠା ଦୋକାନୀଙ୍କ ପାଇଁ ଆଣିଦେଇଛି ଦୁଃଖ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।